ଓଡିଶା କୃଷି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଲୋଚନା କରିବା ଅମୃତଭଣ୍ଡା ଚାଷ ଉପରେ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ଚାଷ କରାଯାଏ। ଏହି ଚାଷରୁ କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳିଥାଏ। ଏଥିପାଇଁ ମାଟିର କିସମର ଆବଶ୍ୟକତା ନାହିଁ। ସବୁ ପ୍ରକାର ମାଟିରେ ଅମୃତଭଣ୍ଡା ଚାଷ କରିହେବ ବୋଲି ଆମ କୃଷି ବିଶାରଦମାନେ ପରାମର୍ଶ ଦେଇଛନ୍ତି। ବାଡ଼ି ବଗିଚା ହେଉ ବା ପଡ଼ିଆ ଜମି, ସବୁ ପ୍ରକାର ଜମିରେ ଅମୃତଭଣ୍ଡା ଚାଷ ହୋଇଥାଏ। ଏହାଦ୍ୱାରା ପରିବେଶ ସୁରକ୍ଷା ସହ ଚାହିଦା ମେଣ୍ଟା ଯାଇପାରିବ। ଅମୃତଭଣ୍ଡା ଏଭଳି ଏକ ପଦାର୍ଥ ଯାହାକୁ ଆମେ ଫଳ ଏବଂ ପରିବା ରୂପେ ବ୍ୟବହାର କରୁଛେ। ଏଥିରୁ ଖାଦ୍ୟ ପ୍ରକ୍ରିୟାକରଣରେ ଜେଲି, ଜାମ୍ ମଧ୍ୟ ପ୍ରସ୍ତୁତ ହୋଇପାରୁଛି। ବିଭିନ୍ନ ପ୍ରକାର ସକ୍ରିୟ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଔଷଧୀୟ ଭାବେ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଅମୃତଭଣ୍ଡା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଏଥିରେ ଭିଟାମିନ୍ ସି ଓ ଏ ଭରପୁର ରହିଛି। ଅମୃତଭଣ୍ଡା ଚାଷ ପାଇଁ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅତ୍ୟନ୍ତ ଅନୁକୂଳ। ନିକିଡ଼ା ଭୂମିରେ ଏହି ଚାଷ ବେଶ୍ ଉପଯୋଗୀ। ଗଛ ମୂଳରେ ପାଣି ଜମି ରହିଲେ ଏହି ଗଛଗୁଡ଼ିକ ପଚି ନଷ୍ଟ ହୋଇଯାଇଥାଏ। ତେଣୁ ଏଥିପାଇଁ ଚାଷୀମାନେ ଧ୍ୟାନ ଦେବା ଉଚିତ। କାଣ୍ଡସଢ଼ା ରୋଗରୁ ରକ୍ଷା କରିବା ପାଇଁ ଉଚ୍ଚ ନିକିଡ଼ା, ଦୋରସା, ପଟୁମାଟି, ବାଲିଆ ମାଟି ଏହି ଚାଷ ପାଇଁ ବେଶ୍ ଉପଯୋଗୀ। ଏହି ଅମୃତଭଣ୍ଡା ଚାଷ ପାଇଁ ବିଭିନ୍ନ ପ୍ରକାର ବିହନ ରହିଛି। ରେଡ୍ ଲେଡି ଓ ଲାଲପୁରୀ ପ୍ରଭୃତି ଶଙ୍କର ଜାତୀୟ ବିହନ ରହିଛି। ଅମୃତଭଣ୍ଡା ଚାଷ କରିବା ପୂର୍ବରୁ ମଞ୍ଜି ବୁଣିବା। 1 ଏକର ଜମି ପାଇଁ 250 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। 10 ଫୁଟ ଲମ୍ବ, 3 ଫୁଟ ପ୍ରସ୍ଥ ଓ 6 ଇଞ୍ଚ ଉଚ୍ଚର ତଳିଘେରା ପ୍ରସ୍ତୁତ କରିବା ଉଚିତ। 2 ଇଞ୍ଚ ବ୍ୟବଧାନରେ ଧାଡ଼ିରେ ହାଫ୍ ଇଞ୍ଚ ଗଭୀରତାରେ ମଞ୍ଜିକୁ ପୋତିବାକୁ ହୁଏ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ 12 ଘଣ୍ଟା ବତୁରେଇ ତାପରେ ମଞ୍ଜିକୁ ବ୍ୟବହାର କରାଯିବା ଉଚିତ ଏବଂ ବିଶୁଦ୍ଧ ପୂର୍ଣ୍ଣ ମଞ୍ଜି ବ୍ୟବହାର କରାଯିବା ଉଚିତ। ତେବେ ମଞ୍ଜି ପୋତିବା ପୂର୍ବରୁ ରସାୟନ କିମ୍ବା ଥିରାମରେ ବିଶୋଧନ କରିବା ଉଚିତ। 3 ସପ୍ତାହ ପରେ ମଞ୍ଜି ଗଜା ହୋଇଥାଏ। ଚାରା 2 ପତ୍ର ବିଶିଷ୍ଟ ହୋଇଗଲେ ତାହାକୁ ମୂଳ ମାଟି ସହ ପୋତି 150 ରେଜର 4ରୁ 6 ଇଞ୍ଚ ଆକାରର ପଲିଥିନ୍ ମୁଣିରେ ଉଠାଇ ରଖିବାକୁ ପଡ଼ିଥାଏ। ଚାରା 7ରୁ 8 ଇଞ୍ଚ ହୋଇଗଲେ ପ୍ରସ୍ତୁତ ହୋଇଥିବା ଜମିରେ ଲଗାଇବାକୁ ପଡ଼େ। ତେବେ ଲଗାଇଲା ବେଳେ ମୂଳକୁ ଭରି ରଖିବା ପ୍ରତି ଚାଷୀ ଧ୍ୟାନ ଦେବା ଉଚିତ। ସାଧାରଣତଃ ବର୍ଷର ଫେବୃଆରୀ, ମାର୍ଚ୍ଚ କିମ୍ବା ଜୁନ୍ ଓ ସେପ୍ଟେମ୍ବର ମାସରେ ଚାରା ରୋପଣ କରାଗଲେ ଭଲ। ନମସ୍କାର।